ମର୍ଣ୍ଣିଂ ଗାଇସ୍, ଏଇଟା ଦେଖ, ଆମର ବ୍ରେକଫାଷ୍ଟ ରେଡ଼ି ହେଉଛି। କ'ଣ ନା ଛତୁଆ। ଛତୁଆ ରେଡ଼ି କରୁଛି ଆମ ମାଉସୀ, କାହିଁକି ନା ଆମମାନେ ଏବେ ବାହାରୁଛୁ। So hi, hello everyone, good morning, and ଏଇଟା ହେଉଛି the next day, and ଆଜି ଆମେ ସମସ୍ତେ ରେଡ଼ି ଅଲରେଡ଼ି ହେଇସାରିଲୁଣି ଆଣ୍ଡ ଟାଇମ୍ ଆସିକି ହେଇଗଲାଣି, ଏଇଠି ଦେଖିପାରିବ, 6:05, ଆଣ୍ଡ ଏଇଠି ରୂପାଲି ବି ଅଛି। ସୋ ଆଜି ଆମେ କୁଆଡ଼େ ବାହାରୁଛୁ, କ'ଣ କ'ଣ କରୁଛୁ, ସେଟା ମୁଁ ତୁମକୁ ଆଗକୁ ଦେଖିପାରିବ। ଏଡ଼ିକି ଟିକେ ଛୁଆକୁ ଲିପ୍ ବାମ୍ ଲଗେଇବାର ପ୍ରକ୍ରିୟା ଜାରି ଅଛି। କ'ଣ କିରେ, ଲିପ୍ ବାମ୍ ଲଗାଉଛୁ? ଦେଖ, ଆଉ ଏଇଠି ଆଉ ଗୋଟେ ବ୍ରଦର ପ୍ରେଜେଣ୍ଟ ଅଛି। କାଲି ମୋତେ ରାତିରେ ପୁରା ଅଲଗା ପ୍ରକାର ଟିକେ ଘଷା ମୋଡ଼ା ଦେଇଛନ୍ତି। ଆଜି ପୁରା ସକାଳୁ ମୁଁ ପୁରା ଫିଟ୍ ଫାଟ୍ ହେଇଛି, ମାନେ ଏତେ ସୁକୁନ ଲାଗିଲା ମୋତେ, ତାର କ'ଣ ହିସାବ ନାହିଁ। ପୁରା ଗୋଡ଼ ହାତ ପୁରା ରିଲାକ୍ସ କରିଦେଲେ ବ୍ରଦର। ତ କେମିତି ଲାଗୁଛି ଝିଅ? ଆମେମାନେ ଯାଉଛୁ, ବଢ଼ିଆ।
ହଁ, ହେଲା ଆଉ।
अपनी सवारी निकल चुकी।
ସବୁ ଆଣିଲ ତ ଆଧାର ଫାଧାର କାର୍ଡ?
ସବୁ ସବୁ ରେଡ଼ି।
ତ ଦେଖିପାରିବ, ଏଇଠି ବହୁତ ହି ସୁନ୍ଦର ଭ୍ୟୁ ସହିତ ଆଣ୍ଡ ଗୀତ ବଜେଇକି ମସ୍ତ ମଜେ କରତେ କରତେ ଆମେ ବାହାରିଗଲୁ ଆଣ୍ଡ ବହୁତ ହି ମଜା ଲାଗୁଥିଲା। ବହୁତ ହି ବ୍ୟୁଟିଫୁଲ୍ ରୋଡ଼ ଥିଲା, ମାନେ ଦି ସାଇଡ଼୍ରେ ପୁରା ଗଛ ଆଣ୍ଡ ପୁରା ଜଙ୍ଗଲ ଟାଇପ୍ର ପୁରା ପଡ଼ିଆ ଅଛି, କ୍ଷେତି ଚାଲିଛି, ମାନେ ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆଣ୍ଡ ମାମୁଁ ଗାଡ଼ି ଚଲାଉଥାଏ, ଏଇଠି ଆମେ ଭିଡ଼ିଓଜ୍ ବଗେରା ବନାଉଥାଉ। ଦି ସାଇଡ଼୍ରେ ଗଛ ବଛ ଥାଏ, ପୁରା ଗୋଟେ ଅଲଗା ପ୍ରକାର ଭାଇବ୍ ଥିଲା। ଆଉ ଯେହେତୁ ବର୍ଷା ବି ହେଇକି ଛାଡ଼ିଥିଲା, ବହୁତ ହି ଥଣ୍ଡା ଥଣ୍ଡା ବି ଫିଲ୍ ହେଉଥିଲା। ତ ଏଇଠି ତୁମେ ଦେଖିପାରିବ, ଆଗରେ ଏଇଠି ମାମୁଁ ଗାଡ଼ି ଚଲାଉଛି, ତା ସହିତ ପଛରେ ଆମେ ସମସ୍ତେ ଏଇଠି ବସିଛୁ, ମାଇଁ, ଝିଅ, ମୁଁ, ଆମ ଭଉଣୀ ଆଣ୍ଡ ଜୋଜୋ ବି ଅଛି, ମୋର ଆଉ ଗୋଟେ ଭାଇ ସେ। ଆଣ୍ଡ ଶୁଭମ ଭିଡ଼ିଓ କରୁଥିଲା, ତ ଇଏ ବି ଆସିଗଲା ଟିକେ। ତ ଚାଲ ଦେଖାଉଛି ଆଗକୁ, ଆମେ ଗୋଟେ ଷ୍ଟପ୍ ବି ନେବୁ, ତ ଦେଖ ଆଗକୁ।
ଦେଖିପାରିବ।
ହଉ, ଥାଉ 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 କୁହ।
ମସ୍ତ ଗୋଟେ ଜାଗାରେ ଆମେ ଜଷ୍ଟ 5 ମିନିଟ୍ ପାଇଁ ଷ୍ଟପ୍ ନେଇଛୁ।
ଗାଡ଼ି।
ବଢ଼ିଆ ଲୋକେସନ୍ ଦେଖିଲୁ ଟିକେ ବ୍ୟାକଗ୍ରାଉଣ୍ଡ।
ଭାଇଆ, ଏଇଠି।
ଏଠି ଆମେ ଦି ଜଣ ଅଛୁ।
ଠିଆ ସେଇଠି ସେଇଠି।
ତୁମେ ପଳେଇ ଆସ, ତୁମେ ପଳେଇ ଆସ। ଏଠି ଆମେ ଚାରି ଜଣ।
ତ ଏଇଟା କେଉଁ ଜାଗା ଯିଏ ଜାଣିପାରିବ, ସିଓରଲି କମେଣ୍ଟରେ କହିବ, ଏଇ ହନୁମାନ କେଉଁଠି ଅଛନ୍ତି, କେଉଁ ଛକରେ। ଆଣ୍ଡ ତାପରେ ଆସିଯାଉଛି ବହୁତ ହି ଗୋଟେ ମାନେ ଏପଟ ସେପଟ ରୋଡ଼, ଯେଉଁଠି ଏକ ତ ପୁରା ଘାଟି ରୋଡ଼, ତ ଆମମାନଙ୍କ ପାଇଁ ତ ଏପଟ ସେପଟ ହେଇ ହେଇ ପୁରା ଅବସ୍ଥା ଢିଲା ହେଇଗଲା। ବଟ୍ ସିଓରଲି ଆମମାନେ ଏନ୍ଜୟ ବି ବହୁତ ହି ଜ୍ୟାଦା କଲୁ। ଆଣ୍ଡ ତା ସହିତ ମୁଁ ଆଗକୁ ଯାଇକି ଗୋଟେ ଟାଇମ୍ ଲ୍ୟାପ୍ସ ବି କରିଛି, ଏଇଟା ବି ତୁମେ ଦେଖ। ଆଉ ମୁଁ ଶୁଭମକୁ କହିଥିଲି କି ଗୋଟେ ଟାଇମ୍ ଲ୍ୟାପ୍ ବନା, ଦେଖିବା କେମିତି କ'ଣ ଲାଗୁଛି ଆମକୁ ସେଇଠି। ତ ଦେଖାଉଛି ତୁମକୁ ସେଇଟା। ହଁ, ତ ଦେଖିପାରିବ, ବହୁତ ହି ସ୍ପିଡ଼ରେ ଯାଉଛି, but yes, this is the road. ମାନେ ପୁରା ଗଛ, ତା ସହିତ ଛେଳି ବହୁତ ସାରା ଥିଲେ, ବହୁତ ହି ସୁନ୍ଦର ରାସ୍ତା।
ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଲୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶରତ, ଶରତ, ଶରତ ନା ଶରତ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ପହଞ୍ଚିଲୁ। ଆଉ ଏବେ ଆମେ ଯାଉଛୁ ଟିକେ କ'ଣ ଖାଇବା ପାଇଁ, ଯେହେତୁ ସକାଳୁ 6ଟାରୁ ଟ୍ରାଭେଲ୍ କଲୁଣି, ତ କିଛି ଖିଆପିଆ ହେଇନଥିଲା। ତ ଚାଲ ଦେଖାଉଛି, ଏଇଠି ଜଣେ ମଉସାଙ୍କର ଗାଡ଼ି ଅଛି, ସେଇଠି ଆମେ ଏବେ ଖାଇବୁ ବୋଲି ଭାବିଛୁ। ଦେଖିବା ଏଠି କ'ଣ ମିଳୁଛି ଆଉ ଦେନ୍ ଖାଇବା। ଆଉ ଅଲରେଡ଼ି ଇଏ ତ ଠୁସିବାକୁ ଲାଗିଲାଣି, ଆଉ ଇଏ ବି ଏବେ ଖାଇବ, ଇଏ ବି ଏବେ ଖାଇବ। ମୋର ଆଳୁ ଚପ୍। ମୁଢ଼ି ଘୁଗୁନି କ'ଣ? ଦହିବରା ବି ତ ଅଛି।
ଦହିବରା ତ ହବ।
ଦହିବରା ବି ଅଛି। ଏ ଭାବରେ ବନେଇକି ଦଉଛନ୍ତି ଆମକୁ। ଏଇଟା କ'ଣ କୁହନ୍ତି, ଦହିବରା ଆଉ ଘୁଗୁନି। ମସ୍ତ ସୁନ୍ଦର ଭାବରେ ଦେଖିବା। ହାଇ କରୁଛି ଇଏ। Thank you. ଦେଖିପାରିବ, ଏଇଟା ଆମେ ଖାଉଛୁ କୋଉ ଜାଗାରେ, ଶରତ ବୋଲି ଗୋଟେ ଜାଗା ଅଛି ସେଇଠି। ପୁରା ହାଫ୍। ଭଲ ଅଛି। ଖାଲି ଟିକେ ଚାମଚଟା ପ୍ରୋବ୍ଲେମ୍। ହଁ।
ଜାଣିନି।
कैसा लगा जिलेबी?
ଏଷ୍ଟିମେଟ୍ ହିସାବରେ ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିବା।
ସୋ ଗାଇଜ୍, ଆମର ଖିଆପିଆ ସବୁ ସରିଗଲା। ମସ୍ତ ବାଲା ଗୋଟେ ବ୍ରେକଫାଷ୍ଟ ହେଇଗଲା ଆମର। ଏବେ ବାପସ ଯିବା କାର୍ ଆଡ଼େ ଆଣ୍ଡ ପୁଣି ଥରେ ଆମର ଯେମିତି ଆମେ ଚାଲିଥିଲୁ ସେମିତି ଆମେ ଯିବା। ତ ଚାଲ ଦେଖିବା କେତେବେଳେ ପହଞ୍ଚୁଛୁ ଆମ ଲୋକେସନରେ। ଆଣ୍ଡ ଏବେ ତ ତମେମାନେ ଜାଣିଦେଇଥିବ ଅଲରେଡ଼ି କି ଆମେ କୁଆଡ଼େ ଯାଉଛୁ। ତ ଆମେମାନେ ଆକ୍ଚୁଆଲି ଯାଉଛୁ ବାରିପଦା, ଗୋଟେ ଜଷ୍ଟ ଗୋଟେ ଷ୍ଟେରେ। ଏଇଟା ମୋ ମାମୁଁ ଡିସାଇଡ଼୍ କରିଥିଲା କି ନାଇଁ, ଆମେ ଗୋଟେ ଯିବା, ଗୋଟେ ଷ୍ଟେ କରିକି ଆସିବା 2-3 ଡେଜ୍ର। ତ ଆମେ ସେଇ ଷ୍ଟେକେସନ୍ ପାଇଁ ଯାଉଛୁ, ମାନେ ମୋ ମାମୁଁ, ମାଇଁ ଆଣ୍ଡ ଆମେ ଯେତିକି ବି ଭାଇ ଭଉଣୀ ଅଛୁ ସେତିକି ଜଣ। ତ ଚାଲ ଦେଖାଉଛି ଆମର କେଉଁଠି ଆମେ ଷ୍ଟେ କରୁଛୁ ଆଉ ସେଇଟା କେମିତିକା କ'ଣ ଲୋକେସନ୍ ଆଣ୍ଡ ଏଭ୍ରିଥିଙ୍ଗ। ଏବେ ଆମର ସରିଯାଇଛି, ତ ଚାଲ ପୁଣି ଥରେ ଯିବା।
ହଁ, ତତେ।
ସୋ ଗାଇସ୍, ରୋଡ ମାନେ ପୁରା ଅଲଗା ପ୍ରକାର ରୋଡ ଅଛି, ତମେ ଦେଖିପାରୁଥିବ। ଅଲରେଡ଼ି ତ ଦେଖେଇଛି ସବୁ ରୋଡ। ବୋପା ଲୋ ମୋପା। ବଟ୍ ଏଇଠି ତମେ ଦେଖିପାରିବ ପୁରା ପ୍ଲେନ୍ ରୋଡ, ତା ସହିତ ପୁରା ନେଚର ୱାଇଜ୍ ରୋଡ।
ହଁ, ରୋଡ ସାଙ୍ଗରେ ୱିଥ୍ ଯୋଉ ହମ୍ପ ସବୁ ଜଏଣ୍ଟ ଗୁରା ଯୋଉ ଧଡ଼ ଧଡ଼, ସେଇଟା ବି ମସ୍ତ ଅଛି ଗୋଟେ ଗୋଟେ ଜାଗାରେ।
ବଟ୍ ଅଲଗା ହିଁ କିଛି ଗୋଟେ ଏକ୍ସପିରିଏନ୍ସ। ଆମେ ପୁରା ଏମିତି ଲାଗୁଛି ପୁରା ଗୋଟେ ଗାଁ ଏରିଆକୁ ପଳେଇ ଆସିଛୁ ଆମେ। And ବହୁତ ହି ଶାନ୍ତି ଫିଲ୍ ହେଉଛି।
ଅବଭିୟସଲି ଏଇଟା ଗାଁ ଏରିଆ ତ।
ଗାଁ ଏରିଆକୁ ହିଁ ଆସିଛୁ।
ହଁ, ମାନେ ଲାଗୁଛି ହଁ, ବଟ୍ ଆମମାନେ ଯେହେତୁ କଟକ ଭୁବନେଶ୍ୱରରେ ରହୁଛୁ, ଆମମାନେ ଯେତେବେଳେ ଏପଟ ଏରିଆକୁ ଆସୁଛୁ ଆମକୁ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ରିମୋଟ ଏରିଆ।
ଆଣ୍ଡ ସେ ଭାବୁଥିଲୁ କି ଯଦି ଏପଟ ସାଇଡ଼୍ରେ ଗୋଟେ ଘର ନେଇକି ରହିବା, ତାହେଲେ ତାଠୁ ଅଧିକା ସୁକୁନ ବୋଲି କିଛି ଜିନିଷ ନାହିଁ।
ର ର
ଦେଖିପାରିବ କେତେ ହିଁ ସୁନ୍ଦର, ମାନେ ପୁରା ରୋଡ କ୍ଲିନ୍, ନେଚରରେ ପୁରା ଘର ଲୋକଙ୍କର ଆଣ୍ଡ
ପିଓର ଅକ୍ସିଜେନ।
ପିଓର ଅକ୍ସିଜେନ୍, ସବୁ କିଛି ବହୁତ ହି ବଢ଼ିଆ। ସୋ ଗାଇଜ୍, ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଗଲୁ ଦେବକୁଣ୍ଡରେ। ଏବେ ଜଷ୍ଟ ଗାଡ଼ି ଲଗେଇଲୁ ଆଣ୍ଡ ଏଠି ଦେଖିପାରିବ, ଏଠି ଲେଖା ବି ହେଇଛି welcome to Devkund. And ଆମେ ଏବେ ଗୋଟେ ଏମିତି ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ୱେଟ୍ କରିଛୁ, ବାକି ସେ ଆସିଲେ ଆମେ ଦେଖିବା କ'ଣ କେମିତି ଯିବା, କ'ଣ କେମିତି ନାହିଁ, କୁଆଡ଼େ କୁଆଡ଼େ ବୁଲୁଛୁ, ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରିବି।
ପାଣି ଦିଟା ନେଇଯାଇଥିଲି ହଁ।
ତ ଗାଇସ୍, ଦେଖ, ଏଇଠି ଆମେ ଯଦି ଆସିଛୁ ପୁରା ବହୁତ ସୁନ୍ଦର ଗୋଟେ ଝରଣା ଅଛି, ତା ସହିତ ମନ୍ଦିର ବି।
ସେ ଉପରେ ଯିବା ଆମେ ସେଇଠି।
ଦେଖିପାରିବ କେତେ ହିଁ ସୁନ୍ଦର ନଜାରା ପୁରା, ଆଉ ପୁରା କେତେ ସୁନ୍ଦର ଯାଏ ପାଣି ଆସୁଛି। ପୁରା ଦେଖିବାକୁ ଗଲେ ପୁରା ନେଚର ପ୍ଲେସ୍ ଏଇଟା। ଦେଖିପାରିବେ, ଏଇଠି ଝରଣା ବି ଦେଖାଯାଉଥିବ ତମକୁ। ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ସୁନ୍ଦର, ବହୁତ ହି ଶାନ୍ତି ଜାଗା। ମୁଁ ତ ପ୍ରଥମ ଥର ପାଇଁ ଆସିଛି ବାରିପଦା, ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। I Hope ବହୁତ ସାରା ଜାଗାକୁ ବି ଯିବାର ଅଛି। ତ ଦେଖାଯାଉ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ବୁଲୁଛୁ। ଏଇଠି ମୁଁ ଶୁଣିଛି ବହୁତ ବଡ଼ ଗୋଟେ ଝରଣାଟେ ଅଛି। ଏଇଠି ବି ଷ୍ଟିଲ୍ ଆମେ ପାଣି ଏଇଠି ଦେଖିପାରିବା। ଓକେ, ତ ଦେଖିବା। ଗୋଟେ ଇନକ୍ଲାଇନ୍ ଚଢ଼ାଇ ପରେ ଆମେ ଆସିକି ଏବେ ଫାଇନାଲି ପହଞ୍ଚିଲେ। ଏଠି ଆହୁରି ଗୋଟେ ପାହାଚ ଅଛି, ଦେଖିବା ଚଢ଼ିବା କି ନାହିଁ। But here is the main thing. ଏଠି ଦେଖିବା। ୟେସ୍, ଏଇଟା ହେଉଛି ସେଇ ଝରଣା ଦେବକୁଣ୍ଡର, ଯୋଉଟା ଆମେ ଶୁଣିଥିଲୁ, ଜାଣିଥିଲୁ, ବଟ୍ ଆଜି ଆମେ ଦେଖିବା। Wow! So beautiful ୟାର। କେତେ ଦେଖିପାରିବ ସେ ମନ୍ଦିର ଉପରୁ ଜୋରେ ଝରଣାଟା ବହୁଛି। କେମିତି ଲାଗୁଛି ରୂପାଲି? ହଁ, ତ ଏବେ ଆମେ ଚାଲୁ, କିଛିଟା ଫଟୋଜ ଭିଡ଼ିଓଜ ନେଇଯାଉ, ଦେନ୍ କଥା ହେଉଛି ଆଗକୁ କୁଆଡ଼େ ଯାଉଛୁ। ଆପଣମାନେ ଦେଖିପାରିଲେ ଗୋଟେ ବହୁତ ହି ଆମେଜିଂ ଜାଗା, ବହୁତ ହି ଥଣ୍ଡା ପାଣି। ଏଠି ଆମର ଫଟୋ ସେସନ୍ ସବୁ ଚାଲିଛି ଆଣ୍ଡ ଆମମାନେ ପୁରା ଗରମରେ ଅବସ୍ଥା ଢିଲା ବାଜିଗଲାଣି, ବଟ୍ ଷ୍ଟିଲ୍ ମଜା ତ ଲାଗୁଛି, because obviously ନୂଆ ଜାଗାକୁ ଆସିଲେ ସମସ୍ତଙ୍କୁ ମଜା ଲାଗେ, ଆମକୁ ବି ସେମିତି ହିଁ ମଜା ଲାଗୁଛି। ତ ଦେଖିବା, ୟା ପରେ ପ୍ଲାନ୍ ଅଛି ଉପରକୁ ଯିବାର, ବଟ୍ ସମସ୍ତେ କ'ଣ କହୁଛନ୍ତି ଦେଖିବା।
ସୋ ଗାଇସ୍, ଫଟୋ ସେସନ୍ ହେଇକା ସବୁ କିଛି ସରିଲା, ବଟ୍ ଏବେ ଯେହେତୁ ଅଲରେଡ଼ି ଲେଟ୍ ହେଇଗଲାଣି, ଏଇ ଜାଗା ବି ପୁରା ଖାଲି ହେଇସାରିଲାଣି, ତ ଭୋକ ବି ହେଲାଣି, ତ ଆମେ ଆଉ ରହୁନୁ। ଆମେ ଡାଇରେକ୍ଟଲି ଯାଉଛୁ କଟେଜ ଆଡ଼କୁ, ଯେଉଁଠି ଆମର ରୁମ୍ ନିଆ ହେଇଛି, ଯେଉଁଟାକି ଏଇଠୁ ଆହୁରି 60 କିଲୋମିଟର୍ସ। ତ ଟାଇମ୍ ବି ବହୁତ ହେଇଗଲାଣି, ତ ଆମେ ଆଉ ଲେଟ୍ କରିବାକୁ ଚାହୁଁନୁ। ତ ଚାଲ ବାପସ ଯିବା। ଏଇଠି ତ ସମସ୍ତେ ରିଟର୍ନ କଲେଣି, ଆଉ ପୁଣି ଆମକୁ ସେଇ ତଳ ରାସ୍ତା ଦେଇକି ଯିବାର ଅଛି। ବଟ୍ ୟେସ୍, ମୁଁ କହିବି ବହୁତ ହି ଶାନ୍ତମୟ ଜାଗା, ଜୀବନରେ ଥରେ ତ ଭିଜିଟ୍ ସିଓରଲି କରିବା ଦରକାର। ଗରମ ଯୋଗୁଁ ଚୁଟି ଫୁଟି ସବୁ ଟେକିକି ଉପରେ ଥୁଆ ହେଇଯାଇଛି। ବହୁତ ଥଣ୍ଡା ବି ପାଣି। ଟିକେ ଆପଣମାନେ ଦେଖିପାରିଲେ, ଆମେ ଆସିକି ଗାଡ଼ିରେ ବସି ପଡ଼ିଛୁ। ଗାଡ଼ି ଛାଡ଼ିନି, ସମସ୍ତେ ଏଇଠି ବସିଛୁ, ଦେଖାଯାଉ କେତେବେଳେ ଛାଡ଼ିଛି। ଆଣ୍ଡ ଏବେ ଆସିକି ଟାଇମ୍ ହେଲାଣି, କେତେଟା ହେଲାଣି? ଗୋଟେ 12ଟା ଖଣ୍ଡେ ହେଇଗଲାଣି।
12ଟା।
ଏଇଠି ଝିଅ ହାଇ କରୁଛି। ଓକେ, ତ 12ଟା ଖଣ୍ଡେ ହେଇଗଲାଣି। ଆମେ ଏବେ ଡାଇରେକ୍ଟଲି ଏଇଠୁ ବାହାରି ଯିବୁ ଶିମିଳିପାଳ କଟେଜକୁ। ତ ଏଇଠୁ ଆହୁରି 60 କିଲୋମିଟର ସେଟା। ତ ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଆମେ ଶିମିଳିପାଳ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆଉ ଟିକେ ହିଁ ପହଞ୍ଚିଯିବୁ, ଲାଇକ୍ 5 ମିନିଟ୍ ଲାଗିବ। ତ ଦେଖାଉଛି ତମମାନଙ୍କୁ, ୱେଟ୍। ଆମେ ଏବେ ପହଞ୍ଚିଗଲୁ ଶିମିଳିପାଳର ମେନ୍ ଗେଟ୍ରେ। ଜଷ୍ଟ ମାମୁଁ ଯାଇଛି ଏବେ ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କରେଇକି ଆସୁ, ଦେନ୍ ମୁଁ ତମମାନଙ୍କୁ ଦେଖାଉଛି କି ଆମେ ଭିତରକୁ କେମିତି ଯାଉଛୁ ଆଉ ଭିତରେ କ'ଣ କେମିତି ଅଛି ଆମର କଟେଜ, ଏଭ୍ରିଥିଙ୍ଗ। ଓକେ, ଏଇଟା ହେଉଛି ଆମର କଟେଜ, ଆଉ ଦେଖିବା ଆମେ ନା ଭିତରକୁ ଯିବା।
ଗେଷ୍ଟ।
Let's go.
ଦେଖୁନାହାନ୍ତି, ଗାଡ଼ି ଅଛି ବାହାରିଛି।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ। ବହୁତ ହି ପ୍ୟାରା ଲୋକେସନ୍ ଅଛି, ମୁଁ ତୁମକୁ ଟିକେ ଟିକେ ଦେଖେଇ ଦେଉଛି। ଏଇଠି ଦେଖିପାରିବ, ବହୁତ ହି କ୍ୟୁଟ୍ ଲୋକେସନ୍ ଆଣ୍ଡ ବହୁତ ହି ପ୍ରିଟି ଲୋକେସନ୍ ଅଛି। ଆହୁରି ବି ଅଛି, ମୁଁ ସବୁକିଛି ତୁମକୁ ଧୀରେ ଧୀରେ ଦେଖେଇବି। ଏଇଠି ମୁଁ କିଛିଟା ରାବିଟ୍ସକୁ ବି ଦେଖିପାରୁଛି। ଠିକ୍ ଅଛି, ମୁଁ ସବୁକିଛି ଦେଖେଇବି। ଆଗେ ଟିକେ ଆଗେ ରୁମ୍ ପଳେଇବା, କେମିତି କ'ଣ ଅଛି କ'ଣ ନାହିଁ। ଟିକେ ସନ୍ଧ୍ୟାବେଳକୁ ଆସିକି ବୁଲାବୁଲି କରିବା, ତାପରେ ସବୁକିଛି ତୁମକୁ ଦେଖେଇବି କ'ଣ କ'ଣ ଅଛି କ'ଣ କ'ଣ ନାହିଁ।
ସେଇଟା ଏଇଟା ନୂଆ କଟେଜ ତାଙ୍କର ବୁଝିଲ ବୁଝିଲ।
ଦେଖିପାରିବ, ବହୁତ ଛୋଟ ଛୋଟ ରୁମ୍ ଅଛି। ଆଚ୍ଛା।
ଏଇଟା।
ଓହୋ।
ଆଉ ସେଇଟା ପୁରୁଣାଟା, ଏଇଟା ଟିକେ ହାଇସ୍ ଦବ ଇଏର।
ହୁଁ। ତ ଏଇ ତିନିଟା ହେଉଛି ଆମ କଟେଜ, ଯେଉଁଥିରେ ଆମେମାନେ ରହିବୁ। ଏଇଟା ଗୋଟେ, ସେଇଟା ଗୋଟେ, ଆଉ ଏଇଟା ଗୋଟେ। ତ ହଁ।
ଭିତରେ ଗାୟତ୍ରୀ ପଡ଼ିବ।
ହଁ, ଆମେ ସେପଟେ।
ହଁ, ତ ଆମମାନଙ୍କର ସେକେଣ୍ଡ ରୁମ୍ଟା ଆମର।
ତମେ ସେ କରିବ।
ଚାଲ ଦେଖାଉଛି,
ସେ ରେଡ୍ କଲରଟା ବସ୍ ଫାଇଦା କଟା।
ଚାଲ ଦେଖାଉଛି।
ଏସିର ମ୍ୟାମ୍ ରିମୋଟ୍ ତ ରହିବନି ରୁମ୍ରେ। ଯଦି କେବେ ବି ଅନ୍ କିମ୍ବା ଅଫ୍ କରୁଛନ୍ତି, ଏଥିରେ ଅନ୍ କରିପାରିବେ ଆଉ ଏଥିରେ ଅଫ୍ କରିପାରିବେ।
ଓକେ।
24ରେ ସେଟ୍ ଅଛି। ଆଉ ଇଣ୍ଟରକମ୍ ଅଛି, 607 ଡାଏଲ୍ କରିବେ ତ ରୁମ୍ ସର୍ଭିସ୍ ରହୁଛି ରାତି 10ଟା ପର୍ଯ୍ୟନ୍ତ।
ଓକେ, କବାଟ ଫବାଟ ବନ୍ଦ କରିକି ଯାଉଛୁ ଲଞ୍ଚ କରିବା ପାଇଁ। ତ ଚାଲ ଦେଖିବା ଲଞ୍ଚରେ କ'ଣ କେମିତି ହେଇଛି କ'ଣ ନାହିଁ। ମାମୁଁ ଏକା କୁଆଡ଼େ ଗଲେ?
ସେ ଅଛନ୍ତି ସେଠି।
ଜାଗା ତ ବଢ଼ିଆ ଅଛି, ବହୁତ ହି ମସ୍ତ, ବଟ୍ ଗୋଟିଏ ହିଁ ପ୍ରୋବ୍ଲେମ୍ କି ଗରମ ହେଉଛି।
ୟେସ୍, ନାଇସ୍ ପ୍ଲେସ୍।
ଯାଉ ଟିକେ କାଲି ବର୍ଷା ହେଇଥିଲା ବୋଲି ଆଜି ଗୋଟେ ପ୍ରକାରର, ବଟ୍ ଷ୍ଟିଲ୍ ଦେଖିବା କ'ଣ କେମିତି ହେଉଛି, କ'ଣ ହେଇଛି ଲଞ୍ଚରେ, କ'ଣ ପ୍ରିପାରେସନ୍, ଏଭ୍ରିଥିଙ୍ଗ ଦେଖିବା।
ହୁଁ।
ଦେଖ ବତକ। ଚାଲୋ, କ'ଣ ହେଇଛି ଖାଇବାକୁ କ'ଣ ନାହିଁ, ଚାଲ ଦେଖିବା।
ହଁ, ଆମର ସବୁ ଇଏ ଥିଲା, ସେ ଜଣ ଆସିନାହାନ୍ତି। ତାଙ୍କର ମଟନ ଝୋଳ ହବା ଅଛି। ତାଙ୍କର ଏଇନା ସେ ଆସିଛି ଖାଇବେ, ଏମାନଙ୍କର ଦେଇଦେବି। ମୋ ସାଧା।
ସାଇଡ଼୍ରେ ହ୍ୟାଣ୍ଡ ୱାଶ୍ ଅଛି।
ତ ଏଇଠି ଦେଖିପାରିବ ଭାତ, ଡାଲି, ଏଇଟା ହେଲା ପୋଟଳ ଆଳୁ କଷା, ଏଇଟା ବଢ଼ିଚୁଡ଼ା, ମାଛ ସାଙ୍ଗରେ ଏଇଟା ଆଳୁର ସମଥିଙ୍ଗ କ'ଣ ଅଛି, ତା ସହିତ ଗୋଟେ ମିଠା ଦହି ଆଣ୍ଡ ତା ସହିତ ମଟନ୍ ବି ଅଛି, ଯେଉଁଟାକି ଆଉ ଟିକେ ସମୟରେ ଆସିବ। ମାଇଁ ତ ଖାଉଛନ୍ତି ଭେଜ୍ ଆଣ୍ଡ ଝିଅର ରୂପାଲ ବି ଅଛି ତାଙ୍କ ନନଭେଜ୍। ତ ଚାଲ ଲେଟ୍ ନ କରିକି ଆଗେ ଖାଇବା ଷ୍ଟାର୍ଟ କରିଦେବା। ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ମାନେ ଏତେ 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 ମାତ୍ରାରେ ଟାୟାର୍ଡ଼ ହେଇଥିଲୁ ଯେ ଆପଣ ସାୟଦ ଆଖି ଦେଖିକି ଟିକେ ଟିକେ ଜାଣିପାରୁଥିବେ, ମାନେ ଅଲଗା ପ୍ରକାର ନିଦରେ ସମସ୍ତେ ଶୋଇଛୁ। ମୁଁ ଆଉ ମୋ ଭଉଣୀ ତ ଫେର ବି ଉଠିଗଲୁଣି, ବଟ୍ ମାମୁଁ, ମାଇଁ ଆଉ ମୋ ଭାଇ ଏକା ବିଲକୁଲ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଆଣ୍ଡ ଲୋକେସନ୍ ବି ଦେଖିପାରିବେ, ପୁରା କେହି ବି ନାହାନ୍ତି ଏରିଆରେ, ଯେହେତୁ ଏବେ ବର୍ଷା ବର୍ଷା ହେଇଥିଲା। ଏଇଠି ମାଇଁ ଉଠିଲେଣି। ହ୍ୟାଲୋ। ତ ନାଇଁ, ରୂପାଲି ଅଛି।
ଏକୁଟିଆ ଶୋଇଲେ?
ହଁ, ଶୋଇକି ଉଠିଲୁ ବା।
କେତେ?
ଏବେ ଜଷ୍ଟ ଟିକେ ପୂର୍ବରୁ। ତ ଯେହେତୁ ଏବେ ବର୍ଷା ବି ହେଇଯାଇଛି, ପୁରା ଥଣ୍ଡା ଥଣ୍ଡା ପାଗ ହେଇଯାଇଛି, ଟିକେ ଯିବା କୁଆଡ଼େ, ଟିକେ ୱାକ୍ କରିକି ଆସିବା। ଦେଖିବା ପାଖାପାଖି ତ କିଛି ଦେଖାଯାଉନି, ବଟ୍ ଷ୍ଟିଲ୍। ଆଣ୍ଡ 7ଟା ପରେ ତ ପ୍ରପର୍ଟି ବାହାରକୁ ଏଲାଉଡ଼ ନାହିଁ, ଆଣ୍ଡ ଅଲରେଡ଼ି 7ଟା ହେଇସାରିଲାଣି। ତ ଦେଖିବା କୁଆଡ଼େ ଯାଇ ହେଉଛି। ତ ଚାଲ ଦେଖିବା, ଭାଇକାଙ୍କୁ ଉଠେଇବା, ସେମାନେ ଉଠିଲେଣି କି ନାହିଁ ଆଉ ନିଦ ଭାଙ୍ଗିଲାଣି କି ନାହିଁ ତାଙ୍କର। ଚଲ ଚେକଅପ୍ କରିବା ଥରେ। ତାଲା ବାହାରେ ଲଗେଇକି ପଳେଇଛନ୍ତି, ମାନେ ବୁଦ୍ଧିମାନ। ଆଜ୍ I no, ଶୋଇଥିବେ ଗଧ ଯାକ, ଉଠେଇଦେବା। ଏଇ ଉଠ ଜୋଜୋ, ଶୁଭମ, ଯିବା କୁଆଡ଼େ ବୁଲିବା, ବୁଲିବାକୁ ଯିବା, ଚାଲିବାକୁ କୁଆଡ଼େ ଗୋଟେ। ବ୍ଲଗ୍ ବ୍ଲଗ୍ ଚଲ। ଚାଲ ଆସ, ବାହାରକୁ ଆସ। ହେଇଛି ଆକ୍ଚୁଆଲି ଜାଗାଟା ଯଦି ମୁଁ କହିବି, ବହୁତ ହି ସୁନ୍ଦର ହେଇଛି। ମାନେ ଘରକୁ ଘର ଲାଗି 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 ପୁରା କଟେଜେସ୍ ଅଛି। ତା ସହିତ ଆମେ ଯଦି କହିବା, ପାଖାପାଖି ଏଇଠି ଖଟି କରିବାକୁ ଗୋଟେ ଜାଗାଟେ ଅଛି। ଏବେ ଯେହେତୁ ବର୍ଷାଟା ହେଇଯାଇଛି, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ବି ଲାଗୁଛି, ମାନେ ଗୋଟେ ଅଲଗା ଭାଇବ୍ସ ଦେଉଛି ୟାର। Good evening, good
Good evening guys, good evening guys.
Good evening, good evening.
evening,
ଓହୋ,
good evening.
କଣ ହାଇବରନେସନ କୁ ପଳେଇଥିଲୁ ନା କଣ?
Hibernation.
ମାନେ ଭଲରେ ଶୋଇଛ ବୋଧେ ନା କଣ?
ନିଦ ମାନେ ଅଲଗା ପ୍ରକାର ନିଦ, ଆଖି ପାଖି
ମତେ ଆଖି ଫାଖି ଫୁଲି
ଦେଖିଲୁ,
ଫୁଲି ବାଲି ଯାଇଛି। ତାପରେ ବର୍ଷାଟା ଯୋଉ ହେଇଗଲା
ନା, ଏଇଠି ଅପେକ୍ଷା କଲି, ଆମେ ସେଇଠି ଅପେକ୍ଷା କଲୁ କିଏ।
ସେଇଥିପାଇଁ ବେଶୀ ନିଦ, ତାପରେ ଆଉ ଟାୟାର୍ଡ।
ଆମକୁ ମାମୁଁ କହିଲା 4ଟା 4:30ରେ ଆସିବ ବୋଲି, ଏଇଠି ସବୁ ବସିବେ। ମୁଁ କହିଲି ଆଚ୍ଛା ହଉ। ଆମେ ମାନେ ନ ଶୋଇକି ପୁରା ବିକ୍ରମ ବେତାଳ ଭଳିଆ ଅନେଇଛୁ ଅନେଇଛୁ।
ସେଠୁ ତାପରେ
ତାପରେ ଦେଖିଲା ବେଳକୁ କେହି କୁଆଡେ ଖାତିର ନାହିଁ।
କେହି ଆସିନାହାନ୍ତି।
4:30 5ଟାରୁ ଆମେ ଆସିକି ବାହାରେ ବସିଛୁ।
ହଁ,
6ଟା ବେଳେ ଆମେ ଭିତରକୁ ଗଲୁ ହତାଶିଆ ହେଇକି।
ସେ
ମୁଁ ତାପରେ ବାହାରେ ଟିକେ ମୁଁ ତା ଭିତରେ 5-10 ମିନିଟ ଶୋଇପଡିଲି
ଇଏ ତାର ଶୋଇ ପଡିଛି ପୁରା।
ମୁଁ ଗଲି, ମୁଁ ରୁମକୁ ଗଲି, ୟାକୁ ଦେଖିଲି, ଇଏ ଟିକେ ସମୟ ଫୋନ୍ ଦେଖିଲା, ଶୋଇପଇଲା।
ବାହାରେ।
ତାପରେ ମୁଁ ଆକୁ ଅନେଇଲି, ଇଏ ତ ଶୋଇପଇଲାଣି, ମୁଁ ବି ଫୋନ୍ ଦେଖୁ ଦେଖୁ ବନ୍ଦ ବନ୍ଦ କରି ମୁଁ ବି ଶୋଇପଇଲି।
ମୁଁ କଣ କରେ,
ଆଉ ଶୋଇ ତ ପଡ଼ିଲି, ଆଉ ତାପରେ ହୋସ୍ ନାହିଁ, ଉଠିକି ଆଉ କିଛି କରିହଉନି।
କେତେବେଳେ ଉଠିଲା?
6ଟା ବେଳକୁ ଉଠିଲି, 6ଟା 6:30 ବେଳକୁ।
ସାଢେ
आ चुका है ଗାଇସ୍, ଚାହା ବିସ୍କୁଟ ହେକା ଆସିଛି। ସନ୍ଧ୍ୟାବେଳ ଖାଦ୍ୟରେ ମାନେ ସ୍ନାକ୍ସରେ ଟିକେ ଟିକେ ଚାହା ପିଇବା, ବର୍ଷା ପାଗକୁ ମସ୍ତ ମଜା ଆସିଯିବ ପୁରା। କ'ଣ କହୁଛୁ ଶୁଭମ? ମଜା ହିଁ ମଜା ଆସିଯିବ,
ଆଉ ଟିକେ ପାଣି।
ମଜା ଆସିଯିବ ମଜା। କ'ଣ ଗୋଟେ ଆସିଛି ଏଇଟା, ଖାଇଲ ଦେଖିବା କେମିତି ଲାଗୁଛି।
ପନିର ପକୋଡା।
ପନିର ପକୋଡା ହେଇଥିବ।
ଓହୋ, ପନିର ପକୋଡ଼ା, ରାଇଟ୍, ପନିର ପକୋଡ଼ା ଆସିଛି ଗାଇସ୍। ତାପରେ ଆମର ଆସିଛି ଚିକେନ୍। କେତେ ଚିକେନ୍ ଆମେ ଖାଇଲୁଣି, ମୁଁ ଭାବୁଛି କ'ଣ ହବ ମୋ ଅବସ୍ଥା।
ଆଇଁଷ ତ ଆଉ କିଛି ନାହିଁ,
ମାନେ ଖାଲି ଖାଇ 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 ଅବସ୍ଥା ଢିଲା।
ଖାଲି ମାଛ।
ମୁଁ ଏମିତିରେ ବହୁତ କମ୍ ଖାଏ।
ଗଲା ଭାଇ।
ମୁଁ ଟିକେ ଯାଉଛି ମୋ ପାଟିର ଟେଷ୍ଟ ଟାକୁ ନ୍ୟୁଟ୍ରାଲ କରିକି।
ହୁଁ, ନେ।
ନା ନା, ଆମର ଆରେ ରୁହ, ମୁଁ ଇଏ
ନଉନି।
ଏଇଟା କ'ଣ ଚିକେନ୍?
ହୁଁ,
ଚିକେନ ପତ୍ରପୋଡ଼ା।
ଚିକେନ୍ ପତ୍ର ପୋଡ଼ା is here guys.
ପତ୍ର ପୋଡା।
ଚଲୋ ଓପନିଂ କର।
ଏପଟେ ଯା, ଦିଦି ପାଖେ ଝିଅ ଦିଦି ଖୋଇଦବ ଟିକେ।
कैसा है?
କଲରଟା କେମିତି ଆସୁଛି ପତ୍ର ପୋଡ଼ାର?
ଚିକେନ କଲର ଯୋଉ ଭଳିଆ।
ହଁ, ପନିର।
ଭଲ ଅଛି।
ମୁଁ ଟ୍ରାଏ କରେ।
ମାନେ ଗୋଟେ ୟୁନିକ୍ ଟେଷ୍ଟ ଅଛି। ଲାଗି ଏ ଟେଷ୍ଟ ମୁଁ କେବେ ଖାଇନି। Unique test.
ବଢ଼ିଆ ଲାଗୁଛି, ଅଲଗା ଗୋଟେ ଅଲଗା ଟାଇପ୍ର ଟିକେ
Unique item.
ଖାଉନି। ଏଇଟା ଆମେ ତ ପନିର, ଏଇଟା ପନିର ପଡିଛି।
ବନ୍ଦ କର।
ମୋ ଫୋନ ଅଛି ବା, ବୋଉ ବାବାଙ୍କୁ ଦେଇଦେ। ହୁଁ।
ଆମର ଡିନର ବି ଆସିଯାଇଛି। ଏଠି ଦେଖିପାରିବ, ଡାଲମା ବି ଅଛି, ଚିକେନ୍ ଆଣ୍ଡ ତା ସହିତ ରସଗୋଲା ବି ଅଛି। ତା ସହିତ I think ଏଇଟା ରୁଟି, ନାଇଁ, ଏଇଟା ତ ଭଜା ଅଛି, ସରି, ରୁଟି ଏଇଠି ଅଛି। ତ ଚલો ଫଟାଫଟ ଡିନର କରିଦେବା ଟେଷ୍ଟି ବାଲା, ଆଣ୍ଡ ଦେନ୍ ଯିବା ଆଉ ଶୋଇପଡ଼ିବା। हम लोग को कौन मिला है? कौन मिला है हमें? कौन मिला है? कौन? कौन की बाबू? कौन कौन? ଇଏ ଗୋଟେ ଶୋଇଛନ୍ତି, ଆଉ ଗୋଟେ ସାର୍ ଏଠି ଶୋଇଛନ୍ତି। ଆମମାନଙ୍କୁ ରଖବାଲି କରିବେ ସେମାନେ, ଆମମାନଙ୍କୁ ରଖବାଲି କରିବେ, ଆମମାନଙ୍କୁ ରଖବାଲି କରିବେ ସେମାନେ। ଏ ତ ଝିଅଟା। ଏବେ ଆମେ କରିସାରିଲୁଣି ଡିନର୍ ଆଣ୍ଡ ଟାଇମ୍ ଆସିକି ହେଇଗଲାଣି 11:30 ପ୍ଲସ୍। 11:30 ପ୍ଲସ୍ ହେଇସାରିଲାଣି। ତ ଆମେମାନେ ଏବେ ଯାଉଛୁ, ରେଷ୍ଟ କରିବୁ। ଆଜି ପାଇଁ ଏତିକି ହିଁ ଥିଲା ପୁରା ଦିନର ଟୁର୍। ତ ଦେଖା ହେବା କାଲି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। କାଲି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା କାଲିକା ବ୍ଲଗ୍ରେ ବତେଇବି ତୁମକୁ। ସୋ ଟିଲ୍ ଦେନ୍, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, then like, subscribe and share କରିବାକୁ ଜମା ବି ଭୁଲିବନି। ଆଣ୍ଡ ୟେସ୍, କମେଣ୍ଟରେ ସିଓର କହିବ କି ଭିଡ଼ିଓଟା ତୁମକୁ କେମିତି ଲାଗିଲା। ଦେଖା ହେବା ପୁଣି ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ।